ସମୟ ଥିଲା ଦିନେ ଦୂର ଦୂରାନ୍ତରୁ ଲୋକମାନେ ଐତିହାସିକ ଶୈବପୀଠ ବୁଲିବାକୁ ଆସୁଥିଲେ ଏବଂ ଏଇ ଝୁଲା ପୋଲ ଦେଇ ଆସୁଥିଲେ। ଏବଂ ଏଇ ସେଇ ହେଉଛି ଘାଟ, ଯେଉଁ ଘାଟଟାରେ ଲୋକମାନେ ସ୍ନାନ କରିଥାନ୍ତି ଏବଂ ବାବାଙ୍କର ଦର୍ଶନ ପାଇଁ ଯାଇଥାନ୍ତି। ଏବଂ ସବୁଠୁ ବଡ଼ କଥା, ପ୍ରଶାସନ ସ୍ତରରୁ ଏଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ଡଙ୍ଗାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ହୁଏତ ଆଜି ଏଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ଦେଖା ନଯାଉଥିଲେ ମଧ୍ୟ ଯଦି ଦେଖିପାରୁଥିବେ, ଲୋକଙ୍କ ଗହଳି ହିସାବରେ ଆଜି ସମସ୍ତଙ୍କ ସମ୍ମୁଖରେ ଏଇ ଯୋଉ ଝୁଲା ପୋଲଟି ଅଲୋଡ଼ା ହୋଇପଡ଼ିଛି ଏବଂ ଲୋକମାନଙ୍କର ଗମନାଗମନ ହୁଏତ ଠପ୍ ହୋଇଯାଇଛି। ତେବେ ନିଶ୍ଚୟ ଏ ଝୁଲା ପୋଲ ଯଦି ଲୋକଙ୍କ ଉପଯୋଗରେ ଲାଗିବ, ତେବେ ଲୋକଙ୍କର ସମୟ ବଞ୍ଚିବା ସହିତ ଲୋକମାନେ ଖୁବ ଆନନ୍ଦ ଉପଭୋଗ କରିବେ ଏବଂ ଏସିଆର ଦ୍ୱିତୀୟ ବୃହତ୍ତମ ଝୁଲା ପୋଲ ଭାବରେ ନିଜକୁ ଗର୍ବିତ କରିବେ।
ନାଇଁ, ମୁଁ ପ୍ରତ୍ୟେକ ବର୍ଷ ଆସେ ବାବାଙ୍କର ମହିମା ଯୋଉ ମାନେ ଏଠି ଦର୍ଶନ କରିବା ପାଇଁ ପ୍ରତ୍ୟେକ ବର୍ଷ ମୁଁ ଆସେ। ବାବାଙ୍କର ଦର୍ଶନ ଆରାମସେ ମତେ ମିଳିଯାଏ।
ଆଗରୁ ଯେତେବେଳେ ଆସୁଥିଲେ, ଝୁଲା ପୋଲରେ ଆସୁଥିଲେ ନା ରାସ୍ତାରେ?
ନାଇଁ, ଆଗରୁ ଝୁଲା ପୋଲରେ ମୁଁ ଆସୁଥିଲି।
କେମିତି ଅନୁଭୂତି ଥିଲା ଝୁଲା ପୋଲର?
ବହୁତ ଭଲ ଥିଲା, ଅନୁଭୂତି ବହୁତ ଭଲ ଥିଲା।
ଯେତେବେଳେ ଚାଲିକି ଆସୁଥିଲେ, ସେତେବେଳେ ଠାକୁରଙ୍କ ପ୍ରତି ଯୋଉ ଭକ୍ତି ଭାବ ଆଉ ୟାର ଗୋଟେ ମଜା, ଆଜି ଏଇଟା ବନ୍ଦ ହେଇ ପଡିଛି, କଣ ଲାଗୁଛି?
ବନ୍ଦ ହେଇ ପଡୁଛି, ସେଟା ଇଏ ଲାଗୁଛି। ଝୁଲା ପୋଲରେ ଆସିବା ବହୁତ ଭଲ ଥିଲା, ତ ଏଟା ଯେହେତୁ ଇଏ ହେଇଯାଇଛି, ସେଥିପାଇଁ ଟିକେ ବହୁତ ଦୁଃଖ ବି ଲାଗୁଛି।
ଲାଗୁଛି ଲୋକମାନଙ୍କ ଭିତରେ, ଯୁବପିଢିଙ୍କ ଭିତରେ କ୍ରେଜ ରହୁଛି, ଏଠି ସେଲ୍ଫି ନଉଛନ୍ତି। ହୁଏତ ସରକାର ଏଥିପ୍ରତି କିଛି ଧ୍ୟାନ ଦେବା କଥା କି ଏତେ
ନିହାତି ନିହାତି, ନୂଆ ସରକାର ଆଉ ନିହାତି ଏଥିପ୍ରତି ଧ୍ୟାନ ଦେଲେ ବହୁତ ଲୋକ ଉପକୃତ ହୁଅନ୍ତେ।
ଭଲ ଲାଗୁଛି, କିନ୍ତୁ ମୁଁ ପ୍ରଥମ ଥର ଆସିଛି। ସତ କଥା କହିବାକୁ ଗଲେ ମୁଁ ଆଗରୁ କେବେ ଆସିନି। ଆସିଥିଲି ଏକ୍ସପିରିଏନ୍ସ କରିବା ପାଇଁ, ଯେହେତୁ ଏଇଟା ଏସିଆର ସେକେଣ୍ଡ ଲାର୍ଜେଷ୍ଟ ହ୍ୟାଙ୍ଗିଂ ବ୍ରିଜ୍ କୁହାଯାଏ ବୋଲି। କିନ୍ତୁ ଦୁର୍ଭାଗ୍ୟବଶତଃ ଯିବାର ପରମିସନ୍ ନାହିଁ, ବୋଧେ କିଛି ଅସୁବିଧା ଅଛି କ'ଣ। ହୋପ୍ କରୁଛି ନେକ୍ସଟ ଟାଇମ୍ ଆସିଲା ବେଳକୁ ଯଦି ୟାର ପରମିସନ୍ ମିଳିଥିବ, ଥରେ ଯାଇକି ଭଲସେ ଏନ୍ଜୟ କରିକି ଆସିବି ସେ ଏକ୍ସପିରିଏନ୍ସକୁ।
ଆମେ ଦେଖୁଛୁ ଯୁବପିଢିଙ୍କ ଭିତରେ ସେଲ୍ଫି ପାଇଁ ବହୁତ କ୍ରେଜ ଅଛି, ଲୋକମାନେ ସେଲ୍ଫି ବହୁତ ନେଉଛନ୍ତି। ତ ସରକାର ଏଥିପାଇଁ କିଛି ଦୃଷ୍ଟି ଦେବା ଦରକାର କି ଏହାକୁ ହୁଏତ ୟୁଜ୍ ନ କରାଯାଉ, ସେଲ୍ଫି ଜୋନ୍ କରାଯାଉ ବା କିଛି ଏଭଳି କିଛି?
ସେଲ୍ଫି ଜୋନ୍ କଥା ଉପରେ ମୁଁ କିଛି କହିପାରିବିନି। ମୋର ବାସ୍ ମୁଁ ସବୁବେଳେ ଯଦି କୌଣସି ଏମିତି ନେଚର କ୍ଲୋଜ୍ ଜାଗାକୁ ଯାଏ, ମୋତେ ଏକ୍ସପିରିଏନ୍ସ କରିବା ଭଲ ଲାଗେ। ସେଲ୍ଫି ଫେଲ୍ଫିର ଏତେ କିଛି ନାହିଁ କ୍ରେଜ୍। ଆଉ ଯଦି ମେମୋରି ପାଇଁ ଫଟୋଜ ଉଠେଇଲେ, ହଁ, ସେଇଟା ଠିକ୍ ଅଛି।
ତେବେ ସରକାର କେବେ ଏହାର ଉଦ୍ଧାର କରୁଛନ୍ତି ବା ଏଥିପାଇଁ କଣ ବ୍ୟବସ୍ଥା ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ବଡ଼ ଖବର।